ଗ୍ରାହକ ସାଜି ଗହଣା ଦୋକାନରୁ ଗହଣା ଲୁଟ୍ ଅଭିଯୋଗରେ ପୁଲିସ ଜଣେ ଯୁବକକୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ନୂଆ ସିନେମା ହଲ୍ ରାସ୍ତାରେ ଥିବା ମା ମଙ୍ଗଳା ଜୁଏଲାରୀକୁ ଜଣେ ଦୁର୍ବୃତ୍ତ ଗହଣା କିଣିବାକୁ ଆସି ଗହଣା ଦୋକାନୀଙ୍କୁ ଗହଣା ଦେଖାଇବାକୁ କହିଥିଲେ। ତେବେ ଦୋକାନୀ ଜଣକ କିଛି ଗହଣା ଦେଖାଇବା ପରେ ଯୁବକ ଜଣକ ଅନ୍ୟ କିଛି ଗହଣା ଦେଖାଇବାକୁ କହିଥିଲେ। ତେଣୁ ଦୋକାନୀ ଦୋକାନ ଭିତରୁ ଗହଣା ବାହାର କରୁଥିବା ବେଳେ ଲୁଟେରା ଜଣକ 5 ଲକ୍ଷ ଟଙ୍କା ମୂଲ୍ୟର ତିନୋଟି ସୁନା ଚୁରି ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା। ହେଲେ ସ୍ଥାନୀୟ ଲୋକମାନେ ଘେରିଯାଇ ବାଇକ୍ ସହ ଜଣକୁ ଅଟକ ରଖି ପୁଲିସର ଜିମା ଦେଇଥିଲେ। କିନ୍ତୁ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
କୋଉଠି ତମ ଘର କୋଉଠି?
ଜାମଝାଡ଼ି।
ତମ କଣ କାଇଁ କଣ?
ନା ସାର୍, ମୁଁ କିଛି ନୁହେଁ। ମୁଁ ଆସିକି ପଇଡ଼ ପାଣି ପିଇକି ଛିଡା ହେଇଛି। ପୋଷ୍ଟ ଅଫିସରୁ ବାହାରି ଆସି ପଇଡ଼ ପାଣି ପିଇକି ଛିଡା ହେଇଛି। ଇଏ ପିଲା ଏଣୁ କିଏ ନେଇକି ଗଲା, କାହାର କଣ, ମୁଁ ମତେ କଣ କଲେ, ମତେ ତତେ ଡାକିଲେ, ତୁ ଆସିକି ଛିଡା ହେଇଛୁ, ତୁ ଏଇ ନେଇକି ଯିବୁ ଲୋକଙ୍କୁ କହିକି ମୋ ଚାବିଟାକୁ ଛଡେଇକି ନେଇଗଲେ। କିଏ କଣ ମୁଁ ଆକ୍ଚୁଆଲି ଜାଣିନାହିଁ। ଆକ୍ଚୁଆଲି ମୋ ଘର ଜାମଝାଡ଼ି। ମୋ ବାପା ଡିଆଇ ଅଫିସରେ ଚାକିରି କରୁଥିଲେ, କୃଷ୍ଣଚନ୍ଦ୍ର ପ୍ରଧାନ, ବୁଝିଲେ କି? ଏବେ ଡିଆଇ ଅଫିସର ପ୍ରମାଣ କରନ୍ତୁ। ଆଉ ଇଏ ଆଜ୍ଞା?
ତମେ କରୁଛ କଣ?
ମୁଁ ବାହିରେ ରହୁଛି।
କଣ କରୁଛ? ବାଇରେ ରହୁଛ।
ଆଉ ଇଏ ଆକୁ ଡାକିଲା, ୟାରି ଗାଡ଼ିରେ ବସି ପଳେଇବ ବୋଲି ଭାବିଲା, ଆକୁ ଅଟକେଇଦେଲେ ଯେତେବେଳେ ସିଏ ଦୌଡ଼ିଲା। ତାକୁ ଚାବିଟାକୁ କାଢି
ନା, ସେ ପିଲା ସେଣିକି ଦୌଡୁଥିଲା, ବୁଝିଲେ କି? ସିଏ
କାନ ଫୁଲଟା ଖୋଲନି, ଇଏ ଏଇଠି ଯାଇକି ସେ କାନ ଫୁଲ ଖୋଲିଲାନି।
ସେଇ ଷ୍ଟାଇଲ, ଏଇ ଯୋଉ ଗୋଲଖୁଡି ଛକରେ ଯୋଉ ହେଲାନି ଜଗଦମ୍ବା ନା ଜଗଧାତ୍ରୀ, ସେଇ ଷ୍ଟାଇଲ।
ହଁ, ଦେଖ, କହିଲା ସେ କାନ ଫୁଲଟା ଖୋଲନି, ଇଏ ଏଇଠି ଯାଇକି ସେ କାନ ଫୁଲ ଖୋଲିଲା। ସେ ଗାଁ ଭିତରେ
ଗାଡ଼ି ନେଇକି ଯିବ।
ପଳେଇ ଯାଅ। ତମେ କାହିଁକି?
ଯଦି ମୁଁ ମୋର ପଳେଇଲି, ଦୋକାନଟା ବନ୍ଦ କରି ବୋଲି ଖୋଜିବା କଣ କରେ, ସେ ଆଉ ଗୋଟେ ଇଏ ଆକୁ ବୋଧେ ଡାକିଲା, ସେ ଟୁଟୁଆ ଗାଡି ଚାବି ନେଇଗଲା। ୟାକୁ ସିଏ।
ହ୍ୟାଲୋ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।